ବର୍ତ୍ତମାନ ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷାମନ୍ତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇଛି। ଅର୍ଥାତ୍ ବିଭିନ୍ନ ଯେଉଁ ବିଷୟ ରହିଛି, ଯୁକ୍ତ ଦୁଇର କଳା ଏବଂ ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଷୟରେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଷୟରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି। ଅର୍ଥାତ୍ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁ ୱେବସାଇଟ୍ ରହିଛି, ସିଏଚ୍ଏସ୍ଇର ଯେଉଁ ୱେବସାଇଟ୍, ସେ ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ। www.odisharesults.nic.in ଏ ମାଧ୍ୟମରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଦେଖିପାରିବେ। ଅପରାହ୍ନ 3ଟା ପରେ ୱେବସାଇଟ୍ରୁ ପରୀକ୍ଷାର୍ଥୀ ନିଜର ରେଜଲ୍ଟ ଦେଖିପାରିବେ। ଫେବୃଆରୀ 18ରୁ ମାର୍ଚ୍ଚ 28 ତାରିଖ ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ମୋଟ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳର ଯାହା ପ୍ରକାଶ ପାଇଛି, ବର୍ତ୍ତମାନ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଏବଂ ଜନ୍ମ ତାରିଖ ଦେଇ ଜାଣିପାରିବେ ନିଜର ପରୀକ୍ଷା ଫଳ। www.odisharesults.nic.inରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ପାଇପାରିବେ। ପ୍ରକାଶ ପାଇଲା ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ନେଇ ପୂର୍ବରୁ ବିଦ୍ୟାଳୟ ଏବଂ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ବର୍ତ୍ତମାନ ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି। ଅର୍ଥାତ୍ ପ୍ରକାଶ ପାଇଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସିଏଚ୍ଏସ୍ଇ ୱେବସାଇଟ୍କୁ ଯାଇ ନିଜର ରେଜଲ୍ଟ ପାଇପାରିବେ। ଅପରାହ୍ନ 3ଟା ପରେ ୱେବସାଇଟ୍ରୁ ପରୀକ୍ଷାର୍ଥୀ ରେଜଲ୍ଟ ପାଇପାରିବେ। ଫେବୃଆରୀ 18ରୁ ମାର୍ଚ୍ଚ 28 ତାରିଖ ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପ୍ରାୟ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏ ମୋଟ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, 4,01,623 ଛାତ୍ରଛାତ୍ରୀ ସମସ୍ତ ବିଭାଗରେ ପରୀକ୍ଷା ଦେଇଛନ୍ତି। କଳାରେ ରହିଛନ୍ତି 2,56,707 ଛାତ୍ରଛାତ୍ରୀ, ସେମାନଙ୍କର ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ସେହିପରି ବିଜ୍ଞାନରେ ମଧ୍ୟ ଫଳାଫଳ ପ୍ରକାଶ ପାଇଛି। 1,14,363 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଚଳିତ ବର୍ଷ। ଅନ୍ୟପଟେ ବାଣିଜ୍ୟରେ 24,621 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,932 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। www.odisharesults.nic.inରେ ରେଜଲ୍ଟ ପ୍ରକାଶ ଦେଖିପାରିବେ ଛାତ୍ରଛାତ୍ରୀମାନେ। ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ମୋଟ ଚଳିତ ବର୍ଷ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସମସ୍ତ ବିଭାଗରେ ପରୀକ୍ଷା ଦେଇଛନ୍ତି। ପାଖାପାଖି 4,01,623 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଲା। ପୂର୍ବରୁ ଏନେଇ ମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳାରେ ମୋଟ 2,56,707 ଛାତ୍ରଛାତ୍ରୀ ରହିଥିବା ବେଳେ ବିଜ୍ଞାନରେ 1,14,363 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ଯେଉଁ କଥା ବା ଯେଉଁ ଆସୁଛି ରିପୋର୍ଟ, ଯାହା ବିଜ୍ଞାନରେ 88.80% ପାସ୍ ହାର ରହିଛି, କଳାରେ ପାସ୍ ହାର ରହିଛି 84.50%। ଅନ୍ୟପଟେ ବିଜ୍ଞାନରେ 88.80% ପାସ୍ ହାର ରହିଛି, କଳାରେ ପାସ୍ ହାର 84.50% ପାସ୍ ହାର ରହିଛି। ବର୍ତ୍ତମାନ ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଚଳିତ ବର୍ଷ ଏବଂ ବର୍ତ୍ତମାନ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରୁଛନ୍ତି ବା ଫଳାଫଳ ଘୋଷଣା କରୁଛନ୍ତି। କଳାରେ ପାସ୍ ହାର ରହିଛି 84.50%। କଳାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ସବୁଠୁ ଅଧିକ ରହିଛି ଏବଂ ବିଜ୍ଞାନରେ ସେପରି ପାସ୍ ହାର ରହିଛି 88.80%। ପ୍ରକାଶ ପାଇଛି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ଘୋଷଣା କରୁଛନ୍ତି ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।